ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ୱାର୍ଲଡ ହେପାଟାଇଟିସ୍ ଡେ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏବର୍ଷର ଥିମ୍ ହେପାଟାଇଟିସ୍ କ୍ୟାଣ୍ଟ ୱେଟ୍। ଏହାକୁ ଆଧାର କରି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ସେ ପୃଥିବୀର ଚିତ୍ରଣ କରିଛନ୍ତି ଏବଂ ଆମ ଲଙ୍ଗସର ସୁରକ୍ଷା, ଆମ ସ୍ୱାସ୍ଥ୍ୟର ସୁରକ୍ଷା ଆମ ନିଜ ହାତରେ। ଆମେ ସମସ୍ତେ ନିୟମାବଳୀକୁ ଠିକ୍ ରୂପେ ପାଳନ କଲେ ହେପାଟାଇଟିସ୍ ରୋଗଠାରୁ ଦୂରେଇ ରହିପାରିବା।
ୱାର୍ଲଡ ହେପାଟାଇଟିସ୍ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ହେପାଟାଇଟିସ୍ ବିଶ୍ୱ ସାରା ବହୁତ ଲୋକମାନେ ତାଙ୍କ ପ୍ରାଣ ହରାଉଛନ୍ତି। ତେଣୁ କିପରି ଆମେ ସେଥିରୁ ବର୍ତ୍ତି ପାରିବା, ସେଥିପାଇଁ ଆମେମାନେ ଯତ୍ନବାନ ହେବା ଦରକାର। ଏବଂ ଏ ୱାର୍ଲଡ ହେପାଟାଇଟିସ୍ ଡେରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର, 2030 ସୁଦ୍ଧା ଆମେ କେମିତି ହେପାଟାଇଟିସ୍ ବିକୁ ସମୂଳେ ନାଶ କରିବା, ଏ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ସେ ଏଥିରେ "Protect yourself from hepatitis" ଏବଂ ୱାର୍ଲଡ ହେପାଟାଇଟିସ୍ ଡେର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ପ୍ରସିଦ୍ଧ ଡାକ୍ତର ମନୋଜ କୁମାର ସାହୁ ଏହି ବାଲୁକା କଳାକୁ ଉଦ୍ଘାଟନ କରିଛନ୍ତି।
ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ, କେମିତି ଲିଭରରେ ଆକ୍ରାନ୍ତ କେହି ହେବେନି, ହେପାଟାଇଟିସ୍ ମୁକ୍ତ ହୋଇପାରିବ। WHO କ'ଣ କରିଛନ୍ତି? 2030 ସୁଦ୍ଧା କେମିତି ବିଶ୍ୱ ହେପାଟାଇଟିସ୍ ମୁକ୍ତ ହେବ, ସେଇ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆଜି ଦେଖନ୍ତୁ, ବିଶ୍ୱବିଖ୍ୟାତ ମାନେ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ଆପଣଙ୍କ ସାମ୍ନାରେ ଗୋଟେ ଡେପିକ୍ସନ୍ କରିଛନ୍ତି। ଲିଭର ଆମ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ। ଲିଭର କେମିତି ସୁସ୍ଥ ରଖାଯାଇପାରିବ, ଆମେ ସମସ୍ତେ, ଆମେ ସରକାର, ପଲିସି ମେକର ସମସ୍ତେ ମିଶି ଯଦି ପ୍ରଚେଷ୍ଟା କରିବୁ, 2030 ସୁଦ୍ଧା ବିଶ୍ୱକୁ ହେପାଟାଇଟିସ୍ ମୁକ୍ତ କରାଯାଇପାରିବ। ଗୋଟେ ଫ୍ୟୁଚର ଜେନେରେସନ୍ ଏମିତି ଆସିପାରିବ ଯେଉଁଠି ହେପାଟାଇଟିସ୍ ଦ୍ୱାରା କେହି ଆକ୍ରାନ୍ତ ହେବେ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।